ବିଜେପି ଛାଡିବା ପରେ କଣ କରିବେ ଇରାନୀ ଓ ଲାଲା, ତାକୁ ନେଇ ନୟାଗଡ଼ ରାଜନୀତିରେ ବଢୁଛି ଚର୍ଚ୍ଚା। ଇରାନୀ ହେବେ କି ରଣପୁର ବିଜେଡ଼ି ପ୍ରାର୍ଥୀ? ବିଜେପି ଦଳ ଛାଡିବା ପରେ ଚର୍ଚ୍ଚାରେ ରହିଛନ୍ତି ଇରାନୀ ରାୟ ଓ ଲାଲା ମନୋଜ ରାୟ। ବିଜେପିକୁ ଶକ୍ତ ଧକ୍କା ଲାଗିଥିବା ବେଳେ ବିଜେଡ଼ିକୁ ଫାଇଦା ବୋଲି କୁହାଯାଉଛି। ଦଳ ଅଣଦେଖା ଅଭିଯୋଗ ଆଣି ବିଜେପି ଦଳ ଛାଡ଼ିଛନ୍ତି ଦମ୍ପତି। ଉଭୟ ବିଜେଡ଼ିରେ ମିଶିବା ପରେ ରଣପୁର ବିଧାନସଭା ଆସନ ପାଇଁ ଇରାନୀ ଲବିରେ ଥିବା ଚର୍ଚ୍ଚା ହେଉଛି। ନୟାଗଡ଼ରେ ଅରୁଣଙ୍କ ହାତମୁଠାକୁ ଟାଣ କରି ପ୍ରତ୍ୟୁଷାଙ୍କୁ ପାନେ ଦେବା ପାଇଁ ପ୍ଲାନ୍ରେ ଅଛନ୍ତି। ଏହା ସହ ରଣପୁର ବିଜେଡ଼ି ଟିକେଟ୍ ପାଇଁ ଇରାନୀ ଖୁବ୍ ଆଗ୍ରହ ଥିବା ସୂତ୍ର କହୁଛି। ନୟାଗଡ଼ ବିଜେପିର କାର୍ଯ୍ୟଭାର ଉଭୟଙ୍କ ହାତରେ ଥିଲା। ଲାଲା ମନୋଜ ରାୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ ନୟାଗଡ଼ରେ ବିଜେପି ଗୋଟାଇଥିଲା ବଳ। 2019 ନିର୍ବାଚନରେ ଇରାନୀ ରାୟ ବିଜେପିର ପ୍ରାର୍ଥିନୀ ହୋଇଥିଲେ। ବିଜେଡ଼ି ବିଧାୟକ ଅରୁଣ ସାହୁଙ୍କୁ କଡ଼ା ଟକ୍କର ଦେଇଥିଲେ। ବିଧାୟକ ଅରୁଣ ସାହୁ 81,548 ଭୋଟ ପାଇଥିବା ବେଳେ ଇରାନୀ ରାୟ 66,600 ଭୋଟ ପାଇଥିଲେ। ପାଖାପାଖି 14,000 ଭୋଟର ଅନ୍ତର ଥିଲା ଉଭୟଙ୍କ ମଧ୍ୟରେ। ଆଉ ଅରୁଣ ଓ ଇରାନୀଙ୍କ ମଧ୍ୟରେ ଫାଇଟ୍ ହୋଇଥିଲା ଜୋରଦାର। 2019ରେ ହାରିବା ପରେ ବି ଇରାନୀ ଓ ଲାଲା ପଛରେ ନଥିଲେ। ଜିଲ୍ଲା ସଭାପତି ପଦରେ ଥିବାବେଳେ ଲାଲା ମନୋଜ ରାୟ ପଞ୍ଚାୟତ ନିର୍ବାଚନର ନେତୃତ୍ୱ ନେଇଥିଲେ। ପରେ ବିଜେପି ସଂଗଠନର ନେତୃତ୍ୱ ନେଇଥିଲେ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଶ୍ରାଦ୍ଧ ବାର୍ଷିକରୁ ନୟାଗଡ଼ରେ ଉପସ୍ଥିତି ଜାହିର କରିଥିଲେ ପ୍ରତ୍ୟୁଷା। ସେବେଠାରୁ ଦଳ ଭିତରେ ଚାଲିଥିଲା ଅନ୍ତଃକନ୍ଦଳ। ପୁରୀ ଲୋକସଭା ଆଶାୟୀ ସମ୍ବିତ ପାତ୍ରଙ୍କୁ ଲାଲା ଓ ଇରାନୀଙ୍କ ଜାଣତରେ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ଅଣ୍ଡାମାଡ଼ ବି କରିଥିଲେ। ଏହାପରେ ସମ୍ବିତ ପାତ୍ର ନିଜର ପାୱାର ଦେଖାଇଲେ। ଇରାନୀ ଓ ଲାଲାଙ୍କ ଜାଣତରେ ଅଣ୍ଡାମାଡ଼ ପରେ ଫଣ୍ଡା ବଦଳାଇଥିଲେ ସମ୍ବିତ ପାତ୍ର। ଇରାନୀଙ୍କ ଶିବିର ଛାଡ଼ି ପ୍ରତ୍ୟୁଷାଙ୍କ ଶିବିରରେ ମିଶିଥିଲେ ସମ୍ବିତ। ପ୍ରତ୍ୟୁଷାଙ୍କ ଶିବିର ଚଳଚଞ୍ଚଳ ହୋଇଥିବା ବେଳେ ଇରାନୀ ଓ ଲାଲା ଅଲୋଡ଼ା ହୋଇପଡ଼ିଥିଲେ। ଆଉ 24 ନିର୍ବାଚନ ପାଇଁ ପ୍ରତ୍ୟୁଷା ବିଜେପି ପ୍ରାର୍ଥିନୀ ବୋଲି ବିଭିନ୍ନ ମଞ୍ଚରେ ସମ୍ବିତ ପାତ୍ର ଖୋଲାଖୋଲି କହିଥିଲେ। ଏହି ଘଟଣା ସମ୍ପର୍କରେ ଦଳର ଶୀର୍ଷ ନେତୃତ୍ୱଙ୍କୁ ଅଭିଯୋଗ କରିଥିଲେ ଲାଲା ଓ ଇରାନୀ। ହେଲେ କେହି ନ ଶୁଣିବାରୁ ବାଧ୍ୟ ହୋଇ ଦଳ ଛାଡ଼ିଥିବା କହିଛନ୍ତି ଲାଲା ଓ ଇରାନୀ। ଲାଲା ମନୋଜ ରାୟଙ୍କୁ କିଛି ମାସ ପୂର୍ବରୁ ଜିଲ୍ଲା ବିଜେପି ସଭାପତିରୁ ଅଚାନକ ହଟାଇ ଦିଆଯାଇଥିଲା। ତାଙ୍କ ସ୍ଥାନରେ ତାପସ ରଞ୍ଜନ ମାର୍ଥାଙ୍କୁ କରାଯାଇଥିଲା ଜିଲ୍ଲା ସଭାପତି। ସେବେଠାରୁ ଲାଲା ଓ ଇରାନୀ କଣ ଠେସା ହୋଇ ରହିଥିଲେ। 2019 ନିର୍ବାଚନରେ ଇରାନୀଙ୍କୁ ସମର୍ଥନ କରିଥିଲେ ପ୍ରତ୍ୟୁଷା। ସେତେବେଳେ ଉଭୟଙ୍କ ଭିତରେ ଭଲ ବୁଝାମଣା ଥିଲା। ଏପରିକି ପ୍ରତ୍ୟୁଷା ଟିକେଟ୍ ପାଇଲେ ଇରାନୀ ସମାନ ଭାବରେ ସମର୍ଥନ ଜଣାଇବେ ବୋଲି ଗଣମାଧ୍ୟମକୁ କହିଥିଲେ। ହେଲେ ପରେ ଲାଲା ଓ ଇରାନୀ ହଠାତ୍ ଦଳ ଛାଡ଼ିବାକୁ ବିଜେପି କର୍ମୀମାନେ ସାଧାରଣରେ ଗ୍ରହଣ କରିପାରିନାହାନ୍ତି। ଯଦି ଲାଲା ଓ ଇରାନୀ ବିଜେଡ଼ିରେ ମିଶିବା ଚର୍ଚ୍ଚା ସତ ହୁଏ, ତେବେ ନୟାଗଡ଼ ରାଜନୀତି ଭିନ୍ନ ମୋଡ଼ ନେବ, ଏଥିରେ ସନ୍ଦେହ ନାହିଁ। ହେଲେ ନୟାଗଡ଼ ବିଜେପି ଉପରେ ଏତେ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।